ଆସ, ଆରେ ଦେଖ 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 ଦେଖ।
ଆପଣ କଣ ଦେଖୁଛନ୍ତି କି? ଆଉ ମୁଁ ତ କାହିଁ ଦେଖିପାରୁନି।
କିଛି ଦେଖିପାରିଲାନି ପ୍ରଜା ଚମ୍ପତି।
ଆରେ ନାଇଁ ମହାପ୍ରଭୁ, ଆପଣ କଣ ଦେଖିଲେ କି ମହାପ୍ରଭୁ?
ଆରେ ରାଜା ବର୍ତ୍ତମାନ ଦ୍ୱିତୀୟ ବିବାହ ହେଲେ ସେ ଦ୍ୱିତୀୟ ବିବାହ କରିନାହାନ୍ତି ରେ। ଏଇ ଅଯୋଧ୍ୟାର ରାଜା ଉତ୍ତାନପାଦ ଗୋଟିଏ କାଳ ଗ୍ରହକୁ ନେଇଛନ୍ତି।
ମହାପ୍ରଭୁ, ଆମ ରାଜା ତ ଦ୍ୱିତୀୟ ବିବାହ କଲେ। ଆଉ ସମସ୍ତେ ଦ୍ୱିତୀୟ ତୃତୀୟ ପଞ୍ଚମ ଯାକେ ବାହାଉଛନ୍ତି। ଆମ ରାଜା ଦ୍ୱିତୀୟ ବିବାହ କଲେ, ହେଲେ ମୁଁ ଗୋଟେ କଥା ବୁଝିପାରିଲିନି ମହାପ୍ରଭୁ।
ପ୍ରଜା।
କାଳ ଗ୍ରହ, ଏ କାଳ ଗ୍ରହଟା କଣ ମୁଁ ବୁଝିପାରିଲି।
ତୁ ଅପେକ୍ଷା କର ପ୍ରଜା ଚମ୍ପତି।
ମହାପ୍ରଭୁ।
ତୁ ନିଶ୍ଚୟ ଦେଖିବୁ।
ଆଚ୍ଛା।
ପ୍ରଜା ସମ୍ପତ୍ତି, ମୁଁ କିପରି ଅଯୋଧ୍ୟାରେ ମୋ ଖେଳଟାକୁ ଖେଳେ ଆଉ କିପରି ମୋ ଖେଳଟାକୁ ଚଲେଇ ତୁ ନିଶ୍ଚୟ ଦେଖ, କାରଣ ମୁଁ ଭୟଙ୍କର ସେନାପତି ସୁବ୍ରତ ସିଂ।
ଏ ଶଳା ଗୋଟେ କଥା ବୁଝିପାରିଲିନି। ଆମ ରାଜା ତ ଦ୍ୱିତୀୟ ବିବାହ କଲେ, ଆଉ ସମସ୍ତେ ଦ୍ୱିତୀୟ ତୃତୀୟ ପଞ୍ଚମ ଯାକେ ବାହାଉଛନ୍ତି। ଆମ ରାଜା ଦ୍ୱିତୀୟ ବିବାହ କଲେ, ହେଲେ ଆମ ସେନାପତି ବାବୁ ଏତେ ଗୁଲୁରି ହଉଛନ୍ତି କାହିଁକି? ହେରେ ହେ, କଥା ବୁଝିଲି। ଆଉ ମୁଁ ଭାବୁଛି ଆମ ସାନ ରାଣୀଙ୍କ ସହିତ ଆମ ମହାପୁରୁଙ୍କର କିଛି ଭଲ ଭଲ, ଅବଶ୍ୟ ଭଲ। ଆମ ସାନ ରାଣୀକି ଯଦି ଆମ ମହାପୁରୁ ଦେବେ ସିନ୍ଦୁର, ଆଉ ମୁଁ ଦେବି ସେଇ ବଡ ରାଣୀ ମଥାରେ ସିନ୍ଦୁର। ଆଉ ଯଦି ମୋ କଥାକୁ ନ ମାନେ, ତାହେଲେ ଏମିତି ଝାଣ୍ଟି ଝାଣ୍ଟି, ଏମିତି ଝାଣ୍ଟି ଝାଣ୍ଟି ପୁରା।